ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ମୁହଁ ଖୋଲିଲେ ସୌମ୍ୟଙ୍କ ସାଙ୍ଗ ଓମ୍। ସେ କହିଛନ୍ତି, ପୋଲିସ ଚାହିଁଥିଲେ ବଞ୍ଚି ଯାଇଥାନ୍ତେ ସୌମ୍ୟରଞ୍ଜନ। ପୋଲିସ ଆଗରେ 45 ମିନିଟ୍ ଧରି ଲୋକେ ପିଟି ଚାଲିଥିଲେ। ସାଧା ବେଶରେ ପୋଲିସ ଆସିଥିଲେ, ତଥାପି ଲୋକେ ତାଙ୍କୁ ଶୁଣି ନଥିଲେ। ୟୁନିଫର୍ମରେ ଥିବା 4 ଜଣ ପୋଲିସ କର୍ମଚାରୀ ମଧ୍ୟ ପଛରେ ରହିଲେ, ଆଗକୁ ଆସିଲେ ନାହିଁ, ଯାହାଫଳରେ 10ରୁ 12 ଜଣ ପିଟି ପିଟି ଚାଲିଥିଲେ। କିନ୍ତୁ 60ରୁ 70 ଲୋକ ଘେରିକି ରହିଥିଲେ। ରାସ୍ତା ଉପରୁ 600 ମିଟର ଦୂର ବିଲ ଭିତରେ ନେଇ ପିଟିଥିଲେ। ଯୁବତୀଙ୍କ ସହ ଆଗରୁ କିଛି ଚିହ୍ନା ପରିଚୟ ନଥିଲା, ବରଂ ରାସ୍ତାରେ ଯିବାବେଳେ ସୌମ୍ୟଙ୍କୁ ବାତ ମାରିଥିଲା, ଯାହାକୁ ସମ୍ଭାଳି ପାରିନଥିଲେ। ସେ ରାସ୍ତା ପାର ହେଉଥିବା ବେଳେ ଯୁବତୀଙ୍କ ଗାଡ଼ିରେ ପିଟି ହୋଇଯାଇଥିଲେ। କିନ୍ତୁ ଉଦ୍ଦେଶ୍ୟ ନଥିଲା ତାଙ୍କୁ ଅସଦାଚରଣ କରିବା। ବାତ ବେଳେ ସେ ଯୁବତୀଙ୍କୁ ମାଡ଼ି ବସିଥିଲେ, ଯାହାକୁ ଲୋକେ ତାକୁ ଖରାପ ବ୍ୟବହାର କରୁଥିବା ଭାବି ନେଇଥିଲେ। ଏବଂ ଓମ୍ କହିଛନ୍ତି, ମୁଁ ବି ବଞ୍ଚି ନଥାନ୍ତି, ମତେ କିଛି ଲୋକ ଅଟକାଇ ଦେଲେ, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଚାହିଁଥିଲେ ବା ଲୋକଙ୍କ ମାନବିକତା ଥିଲେ ବଞ୍ଚି ଯାଇପାରିଥାନ୍ତା ସୌମ୍ୟ ବୋଲି କହିଛନ୍ତି ସାଙ୍ଗ ଓମ୍। କିନ୍ତୁ ସାଧା ପୋଷାକରେ ଥିବା ପୋଲିସ ବାବୁ ତାଙ୍କ ବେକରେ ଚଢ଼ି ଯାଇଥିଲେ। ଛାଟିପିଟି ହେଉଥିବାରୁ ତାକୁ ଡାଲା ଟ୍ରକରେ ଭର୍ତ୍ତି କରି ନେଇଥିଲେ।